Hello everyone, welcome back to my channel ଗାଁ ଝିଅ ସୋନା। ତ ଫ୍ରେଣ୍ଡ, କେନ୍ତା ଅଛ ସବେ? ମୁଇଁ ଆଶା କରୁଛେ ସବେ ଠିକ୍ ଠାକ୍ ଥିବ। ମୁଇଁ ବି ବଢ଼ିଆ ଅଛେ। ତ ଆଜି ତ ବ୍ଲଗ୍ ମୁଇଁ ସକାଳୁ ଷ୍ଟାର୍ଟ ନାଇଁ କରି, ସନ୍ଧ୍ୟାରୁ ବ୍ଲଗ୍ ସୁଟ୍ କରୁଛେ, କେଁ କି ସକାଳେ ଟିକେ ମୋର୍ କାମ କମି ଥିଲା, ତ ମୁଇଁ ସକାଳୁ ଭିଡ଼ିଓ ସୁଟ୍ ନାଇଁ କରିପାରି। ତ ଏବେ ଟାଇମ୍ ହେଇଛେ 5ଟା। ତ ଏବେ କାଣା କାଣା ମୁଇଁ କରୁଛେ ସେସବୁ ଦେଖାମି। ଆଉ ଗୋଟେ କଥା, ଆମର ଆଡ଼େ ତ ବି ମାନେ 4ଟାରେ ବର୍ଷା ହେଲା। ତ ବର୍ଷା ତ ହଉଥିଲା, ବର୍ଷା ତ କମଲାନ ବୋଲେ ତ, ଆଉ ଏବେ ଖରା ବି ବେଶୀ ହଉଛି। ତ ମୁଇଁ ଦେଖୁଛେ ବର୍ଷା ହେଇକିନା କାଣା କାଣା ହେଇଛି ଆମର ଇନର୍ ହାଲ୍ ସବୁ। ଭିଡ଼ିଓକେ କଣ୍ଟିନ୍ୟୁ ଦେଖନ୍ ଆଉ ଲାଷ୍ଟ ତକ୍ ଦେଖନ୍। ଫ୍ରେଣ୍ଡ, ଏବେ ବର୍ଷା କମଲାକେ ମୁଇଁ ଟିକେ ମାନେ ବାହାରକେ ଆସଲି, ତ ଦେଖିଲି ଯେ ଇନ ମାନେ ବି ତ 5ଟା ହେଲା ନା, ଫିର୍ ବି ଆମର ଆଡ଼େ ଦେଖ, ମାନେ ସୂର୍ଯ୍ୟ ଦେବତା ମାନେ ତାଙ୍କର ଉଜ୍ଜଳ ଆଲୋକ କରୁଛନ୍ତି, ଦେଖଉଛେଁ। ମାନେ କାଣା କରିବି ଦେଖ, ମାନେ ଏବେ 5ଟା ହେଇଛେ, ଖରା ବି ତ ହେଉଛି ତା। ଦେଖ କେନ୍ତା ଖରା ଅଛି ଆମର ଆଡ଼େ। ଦେଖ, ଏନ ଆମର ବଡ଼ ବଡ଼ ଗଞ୍ଜା ନା, ଦେଖ, ଏଇ ଦୁଇଟା ଖାଉଛନ୍, ଖାଦ୍ୟ ଖାଉଛନ୍। ଆଉ ଦେଖ, ତମେ ତ ଦେଖିପାରୁଥିବ କି ବର୍ଷା ହେଇକିନା ମାଟି ଓଦା ହେଇଯାଇଛି। ଆଉ ଦେଖ, ଇ ଆମର 3 କେଜିଆକେ ଟିକେ ମାନେ ଦୌଡ଼ୁଛି, ଧରି ଆଉଛି ବୋଲଛି। ଆମର ଆଡ଼େ ଏତେ ପବନ ଆସିଲା ଯେ ମୁଇଁ ଏନ ଦେଖେଇ ଦଉଛେ, ଏନର୍ ବଡ଼ ଗଛ ଗୁଟକେ ପୁରା ପବନରେ ପୁରା ଭାଙ୍ଗି ଯାଇଛି, ପାରେ ଉପାଡ଼ି ହେଇଯାଇଛି, ମାନେ ଉପରରୁ ଛିଣ୍ଡି ଯାଇଛି ଯେନ୍ ଖାନ୍ଦି। ହଁ, ମାନେ ଏନଟା ଆମର୍ ବୋଲେ ରାସ୍ତା ପାଖେ ଲିମ୍ ଗଛ ଗୋଟେ ଥିଲା। ତ ଏ ଲିମ୍ ଗଛ ପୁରା ମାନେ ଯେନ୍ତା ପବନ ଆମର ଆଡ଼େ ଆସିଲା ଯେ ପୁରା ଦେଖ, ଉପରରୁ ଯେନ୍ ସେ ଖାନ୍ଦିଟା ପୁରା ଭାଙ୍ଗି ଯାଇଛି ଆଉ ରାସ୍ତା ପୁରା କଭର କରିଦେଇଛି। ଦେଖ, ଏଇଟା ପୁରା ଏକ ଗଛ ହେଲା ବଡ଼ଟା, ଦେଖ ସିଆଡ଼େ ବି ଖାନ୍ଦି ଯାଇଛି। ତ ପୁରା ସେ ଉପରରୁ ଭାଙ୍ଗିଗଲା ଯେ ପୁରା ରାସ୍ତା କଭର, ମାନେ ଏଇଟାକେ ତୁମେ କାଢ଼ବେ ଏବେ କିଏ ବି ନେଇ ନା। ଦେଖ ପୁରା କେନ୍ତା ଭାଙ୍ଗିଛି। ଓ ମାଇ ଗଡ୍! ତ ଦେଖ ସେ ଗଛ, ପାଣି ମାନେ ଅଛି ତିନେ, ପାଣି ମାନେ ଛିଛିରୁଛି। ଦେଖ, ଆଉ କାଣା କାଣା ଭାଙ୍ଗିଛି କି କାଣା ହେଇଛି ଯେ ମୁଇଁ ତ ନେଇ ଦେଖବାର୍, ମାନେ ଏବେ ଟିକେ ଯାଉଛି ସିଆଡ଼େ ଦେଖମି, ତମକେ ମାନେ ଟିକେ ଦେଖାମି। ଭିଡ଼ିଓ କି କଣ୍ଟିନ୍ୟୁ ଦେଖ, ଲାଷ୍ଟ ତକ ଦେଖନ୍ ହେଲା। ୟାର, ଆମର ବାୟୁ ଦେବତା ତ ଏତେ ନିଷ୍ଠୁର ଯେ ଗଛ ଖୁଟ ମାନକେ ପୁରା ଭାଙ୍ଗି ଆଲଟି ଦେଇକିନା ଚୁରମାର କରିଦେଇଛନ୍। ଆରେ ୟାର, ଆରୁ ଗୋଟେ ଆମର ଏନ ଗୋଟେ ଗଛ ଭାଙ୍ଗିଛି, ସେଟା ଟଗର ଗଛ। ଦେଖ, ଏଇଟା ବି ପୁରା ଖାନ୍ଦି ପୁରା ଉପରରୁ ଛିଣ୍ଡି ଯାଇଛି। ଦେଖ, ଏ ଟଗର ଗଛ ବି, ଏଟା ବି ଖାନ୍ଦି ପୁରା ଦେଖ, ଏଟା ଉପରରୁ ପୁରା ସେଟା ସେ ଗଛ, ସେଟା ସେ ଖାନ୍ଦି ପୁରା ଛିଣ୍ଡି ଯାଇଛି। ଦେଖୁଛ, ମାନେ ଏତେ ପବନ ଆମର ଆଡ଼େ ଆଇଲା ଯେ ପୁରା ସବୁ ପୁରା ଚୁରମାର କରିଦେଲା ଭଗବାନ। ଏଇ ଗଛ ପୁରା ଦେଖ, ପୁରା ହେନନୁ ଭାଙ୍ଗି ଯାଇଛେ। ଦେଖ, ସିଆଡ଼େ ଗୋଟେ ଖାନ୍ଦି ଯାଇଛେ, ସିଆଡ଼େ ଗୋଟେ। ଦେଖ, ମାନେ ଏଇଟା ଗୋଟେ କେତେ ବଡ଼ ଗଛ। ଏନ୍ତା ଆସିକିନା ଏନ୍ତା ହେଇଛି ଦେଖ। ହଏ, କଲ୍ କରିଥିଲେ। ତ ଦେଖ, ଏବେ ମୁଇଁ ଗୋଟେ ଝୁଲନା ଗୋଟେ ବସି ପଡ଼ିଛେ, ମାନେ ଗାଁର ଦେଶୀ ଯୁଗାଡ଼, ମାନେ ପିଓର ଝୁଲନା ଏଇଟା, ମାନେ ଗୋଟେ ଖୁସି। ଆଉ ଛୋଟ ଲୋକମାନେ ଇନ ମାନେ ସେ ଝୁଲନା ମାନେ ଶାଢ଼ୀକେ ବାନ୍ଧିଛନ୍। ଏଇଟା ଦେଶୀ ଯୁଗାଡ଼, ମାନେ ମସ୍ତ ଲାଗୁଛି। ଝୁଲୁରେ ହାତୀ ଝୁଲ ବା ପାଣି ଖାଇ ପୁଲ। ମାନେ ମୋକେ ଝୁଲାବା ଲୋକ କିଏ ନେଇନା, ଏକଲା ଏକଲା ଝୁଲୁଛି। ଦେଖ, ଦେଖ, ଦେଖ। ଏ ନିବେ ଆୟ, ମକେ ଟିକେ ଝୁଲାବୁ ରେ। ଝୁଲା ଟିକେ ପଚାରୁ। ଏ ବାବା, ଏତ୍କି ଦୂର ନାଇଁ। ଏତ୍କି ଦୂର ନେଇ ଝୁଲା। ଏ ବାବା, ଡର ଲାଗୁଛି, ଚପଲ ଖୋଲିଗଲା। କଲେ ସେ ଝୁଲା କଲେ ସେ। ୟା, ମସ୍ତ ଲାଗୁଛି। ଝୁଲା, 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 ଝୁଲା। ମତେ କଲେ ସେ ଝୁଲା, ଡର ଲାଗୁଛି ମତେ।
10 ଥର ଝୁଲା ଗନି, ମୁଇଁ ବି ତାକେ 10 ଥର ଝୁଲାବି। बचपन का याद मुझे सता रही है।
ଗନୁ ତ ନା।
ଛୋଟ ବେଲର କଥା ମନେ ପଡୁଛି, ଛୋଟ ବେଲର କଥା। ଏକ ହେଇଛେ, ଦୁଇ, ତିନି,
ଚାରି,
ଚାରି,
ପାଞ୍ଚ, ଛଅ,
ପାଞ୍ଚ, ଛଅ,
ସାତ,
ସାତ,
ଆଠ,
ଆଠ, जोर से, जोर से, जोर से।
ନଅ,
ନଅ,
10।
ଏକ୍ସଟ୍ରା ଦୁଇ ଥର, ଏକ୍ସଟ୍ରା ଦୁଇ ଥର। ୱାନ୍, ଟୁ, हो गया। तू वेट अभी। ये कैसा लग रहा है? ମଜା ଲାଗୁଛି? ତୋକେ ଝୁଲାବାକେ ନି ପଡ଼େ ନା ରେ, ତୋରଟା ତୁଇ ତ କାଫି ନା। ମାନେ ତୋକେ ବ୍ୟାକ୍ ସପୋର୍ଟ ଦରକାର ନି ନା? ବ୍ୟାକ୍ ସପୋର୍ଟ ଦରକାର ନି। ନିବେକେ ମୁଇଁ ଠକିଦେଲି, 10 ଥର ଝୁଲାମି କହିଲି ଆରୁ। ନାଇଁ ରେ ଭାଇ, ତୁ ତ ନିଜେ ଝୁଲି ପାରସୁ ନା ନେ। ମୁଇଁ ତ କାଣା ଝୁଲାବି ତ, ମୁଇଁ ଟିକେ ଝୁଲି ନି ପାରେ ତ। ଭଲସେ ବସନୁ। ଦେଖ, ଆମର ନିବେ କେନ୍ତା ଝୁଲୁଛେ, ମାନେ ତାକେ ଦେଖିଲେ ତ ଛୋଟ ବେଲର କଥା ମାନେ ୟାଦ ଲାଗିଯାଉଛି। ମାନେ ସେ ମଜା ମସ୍ତି, ସେ ବଚପନ ମାନେ ନେଇ ଆସିପାରେ ନା, ଯେତେ ଭାବଲେ କି ଯେତେ ଯାହା କଲେ ବି ଗୋଟେ ୟାଦ ଗୋଟେ ରହିଥିସି ଆରୁ। ଦେଖ, ତ ମସ୍ତ କିନା ଝୁଲୁଛି। ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକେ ଗୋଟେ ଲାଇକ୍ କରବ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ। ରହୁଛି, ବାଏ ବାଏ।